କିଏ ଜିତିବ?
ଇଣ୍ଡିଆ।
ଆଜି କିଏ ଜିତିବ?
ଇଣ୍ଡିଆ।
ଇଣ୍ଡିଆ ନିଶ୍ଚୟ ଜିତିବ ଆଜି, ସଲିଡ୍ ଇଣ୍ଡିଆ ଜିତିବ। ଇଣ୍ଡିଆ 1-1 ବରାବର ଆଜି ନିଶ୍ଚୟ କରିବ।
ଏ ଯେଉଁ 5 ଟିକିଆ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ବାରବାଟୀରେ ଖେଳାଯାଉଛି। ପ୍ରଥମ ମ୍ୟାଚ୍ ଯେତେବେଳେ ଟିମ୍ ଇଣ୍ଡିଆ ହାତଛଡ଼ା କରିଛି, এই ଦ୍ୱିତୀୟ ମ୍ୟାଚ୍ରେ ସମସ୍ତଙ୍କର ଆଶା ରହିଛି ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ ସିରିଜ୍କୁ। ମୁଁ ବର୍ତ୍ତମାନ ଦେଖାଉଛି ବାରବାଟୀ ଷ୍ଟାଡିୟମ୍ ସାମ୍ନା, ହର୍ସ ଗେଟ୍ ସାମ୍ନାର ଦୃଶ୍ୟ ଦେଖାଉଛି। ମୋର ସହକର୍ମୀ ଅଶୋକ ସାହୁ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛନ୍ତି। ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ଗେଟ୍ ସାମ୍ନାରେ ବଢ଼ିବାରେ ଲାଗିଛି। ଆପଣ ଜାଣିଥିବେ, ଓସିଏ କର୍ତ୍ତୃପକ୍ଷ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ 3ଟା ବେଳେ ଗେଟ୍ ଖୋଲିବା ପାଇଁ ସୂଚନା ଦିଆଯାଇଛି। ସେଥିପାଇଁ ଆସ୍ତେ ଆସ୍ତେ ଧୀରେ ଧୀରେ ଦର୍ଶକଙ୍କ ସଂଖ୍ୟା ବଢ଼ି ଚାଲିଛି, ଫ୍ୟାନ୍ ସଂଖ୍ୟା ବଢ଼ି ଚାଲିଛି। ମୁଁ ବର୍ତ୍ତମାନ ସେଇ ହର୍ସ ଗେଟ୍ ସାମ୍ନାରୁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। କିଛି ଦର୍ଶକ ଆସିକି ସେମାନଙ୍କର ପ୍ଲାକାର୍ଡ଼ ଧରିକି ଛିଡ଼ା ହେଇ ପଡ଼ିଲେଣି, ନିଜ ପସନ୍ଦର ଖେଳାଳିଙ୍କର ଫଟୋକୁ ଧରିକି ଛିଡ଼ା ହେଇ ପଡ଼ିଲେ। ଦେଖିପାରୁଥିବେ, ଫ୍ୟାନ୍ ହାତରେ ରହିଛି ସେମାନଙ୍କର ଫ୍ଲାଗ୍ ରହିଛି, ଦେହରେ ଇଣ୍ଡିଆ ଜର୍ସି ରହିଛି, ଟାଟୁ ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଏତେ ସଂଖ୍ୟାରେ ଫ୍ୟାନ୍। ଆପଣ 3ଟା ବେଳେ ଯେତେବେଳେ ଗେଟ୍ ଖୋଲିବ, ସେତେବେଳେ ସମସ୍ତେ ଏ ବ୍ୟାରିକେଡ଼ରେ ଲାଇନ୍ ଲଗେଇକି ଛିଡ଼ା ହେଇଯିବେ, ଗେଟ୍ ଭିତରକୁ ପ୍ରବେଶ କରିକି ନିଜ ନିଜ ଗ୍ୟାଲେରୀରେ ବସିକି ଆଜିର ମ୍ୟାଚ୍ ଦେଖିବା ପାଇଁ। କିନ୍ତୁ ଏମାନଙ୍କ ମନରେ ଉତ୍କଣ୍ଠା ରହିଛି ଯେ କେତେବେଳେ ଟିମ୍ ଇଣ୍ଡିଆ ଖେଳାଳିମାନେ ପହଞ୍ଚିବେ, ଗ୍ରାଉଣ୍ଡକୁ ଓହ୍ଲାଇବେ, ସେମାନଙ୍କର ନକିଂ ଦେଖିବେ, ବୋଲିଂ ଦେଖିବେ ଏବଂ ୱାର୍ମଅପ୍ଟା ଦେଖିବେ, ତା ସହିତ ମ୍ୟାଚ୍ ଦେଖିବେ। ଆଜି କଡ଼ା ଟକ୍କର ହେବ। କିଛି ପ୍ରତିକ୍ରିୟା ନେବା ଏଇ ଫ୍ୟାନ୍ ମାନଙ୍କର। କ'ଣ ଟିମ୍ ଇଣ୍ଡିଆ ଆଜି ଜିତିବା ନେଇ ଆପଣ କେତେ ଆଶାବାଦୀ?
ମୁଁ ତ ବହୁତ ଉତ୍ସାହ ଅଛି। ପ୍ରଥମେ ଧନ୍ୟବାଦ ଦେବି ବିସିସିଆଇଙ୍କୁ ଏତେ ବଡ଼ ଆୟୋଜନ କରିବା ପାଇଁ। ଏତେ ବର୍ଷ ପରେ କଟକକୁ କଟକ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ଆସିଛି। ଆଜି ଇଣ୍ଡିଆ ଜିତିକି ନିଶ୍ଚୟ ଏଠୁ ବରାବର କରିକି ସ୍ୱଦେଶ ବିସର୍ଜନ ଯିବ।
ଯଦି ପ୍ରଥମ ବ୍ୟାଟିଂ କରେ କେତେ କରିବ? 211 ରନ୍ କରିକି ହାରିଥିଲା ଆଜି।
କିଛି ନାହିଁ, ଆରାମସେ ଜିତିବ ଇଣ୍ଡିଆ। ଆଜି ତାର ସିଲେକ୍ସନ କରିକି 1 ବାଇ 1 ଇଣ୍ଡିଆ।
ଇଣ୍ଡିଆ ନିଶ୍ଚୟ ଜିତିବ ଆଜି, ସଲିଡ୍ ଇଣ୍ଡିଆ ଜିତିବ। ଇଣ୍ଡିଆ 1-1 ବରାବର ଆଜି ନିଶ୍ଚୟ କରିବ।
ଇଣ୍ଡିଆ ସିଓର ଆଜି ଜିତିବ ଏଠୁ।
ନା, କେତେ ରନ୍ କରିବା, କିଏ ଭଲ ମ୍ୟାଚ୍ ୱିନର ହେବ, ବ୍ୟାଟିଂ ଲାଇନ୍ରେ କ'ଣ ପରିବର୍ତ୍ତନ ହେବା ଦରକାର, ବୋଲିଂରେ କିଛି ପରିବର୍ତ୍ତନ ଆଣିବା ଦରକାର, କିଏ ପ୍ଲେଇଂ ଇଲେଭେନରେ ଆସିବା ଦରକାର?
ପୂର୍ବ ମ୍ୟାଚ୍ରେ ବ୍ୟାଟିଂ ଲାଇନ୍ ଆମର ଠିକ୍ ଥିଲା, ସେ ବ୍ୟାଟିଂ ଲାଇନ୍ ଠିକ୍ ରହିବା ଦରକାର। ଏଇଟା ଆମେ ଆଗକୁ କହୁଛୁ, ବୋଲିଂ ଲାଇନ୍ଟାକୁ ଟିକେ ଷ୍ଟ୍ରଙ୍ଗ କରିଲେ ଆହୁରି ଆମେ ଟାର୍ଗେଟ୍ 200 ରନ୍ ଦେବା ଦରକାର।
ଫୁଲ୍ କନଫିଡେନ୍ସ ଅଛି।
ଆଜି ଇଶାନ କିଶନ ବହୁତ ବଢ଼ିଆ ମାରିବେ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ ଆଜି ବହୁତ ବଢ଼ିଆ ମାରିବେ। ଆଜି ଟାର୍ଗେଟ ସ୍କୋର ହେବ।
ନିହାତି ଦରକାର।
ହଁ।
ଫୁଲ୍ କନଫିଡେନ୍ସ, 200+ ସ୍କୋର ହେବ, 100% ଇଣ୍ଡିଆ ଜିତିବ, ଫୁଲ୍ କନଫିଡେନ୍ସ।
ଭୁବନେଶ୍ୱର କୁମାର କହୁଥିଲେ ଯଦିଓ ଭଲ ବ୍ୟାଟିଂ ଲାଇନ୍ ଅଛି, କିନ୍ତୁ ଆମକୁ ଭଲ ବୋଲିଂ କରିବା ଦରକାର ସାଉଥ ଆଫ୍ରିକାଠୁ ଜିତିବାକୁ ହେଲେ। କିଏ ଭଲ ବୋଲିଂ କରିବ, ଭଲ ୱିକେଟ୍ ନେଇପାରିବ, କେତେ ଭିତରେ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ ସାଉଥ ଆଫ୍ରିକାକୁ?
ଯଦି ଫାଷ୍ଟ ବ୍ୟାଟିଂ କରୁଛି ସାଉଥ ଆଫ୍ରିକା, ତ 150 160 ଭିତରେ ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ। ଇଣ୍ଡିଆ ଅବଭିୟସଲି ଜିତିବ।
ଉମରାନ ବୋଲିଂ ଖେଳିବା ଦରକାର। ଆଜି 200+ ରନ୍ ହେବ ଆଉ ଇଣ୍ଡିଆ
ଅଛି 200+ ସ୍କୋର।
ଇଣ୍ଡିଆ ଆଜି ନିଶ୍ଚୟ ଜିତିବ।